ଜିଲ୍ଲା ବିଜେପି ପକ୍ଷରୁ ବାଲେଶ୍ୱରରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ ହୋଇଛି। ସହରର ଏକ ଘରୋଇ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାପତି ମମତା ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ତେବେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏବଂ ସଦର ବିଧାୟକ ମାନସ ଦତ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ସମସ୍ତେ ମିଶି ଦେଶ ବିଭାଜନର ବିଭୀଷିକାର ସ୍ମୃତିଚାରଣ କରିଥିଲେ। ତେବେ ଦେଶ ମାତୃକା ପାଇଁ ନିଜକୁ ନିୟୋଜିତ କରିବା ସମସ୍ତ ନାଗରିକମାନଙ୍କ କର୍ତ୍ତବ୍ୟ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଦେଶରେ ଆବାଳ ବୃଦ୍ଧ ବନିତାଙ୍କୁ ଜାତୀୟତାବୋଧର ଉଦ୍ବୋଧ ହୋଇ କାର୍ଯ୍ୟ କରିବା ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଏବଂ ସ୍ୱାଧୀନତାର ପୂର୍ବ ଦିନରେ ଇଏ ବିଭୀଷିକାକୁ ମନେ ପକାଇବାର ଇଏ ଦିବସ। ଆମର ଯଦି ଇତିହାସର ପୃଷ୍ଠାକୁ ଆମେ ଯଦି ଉଲଟେଇବା, ତାହେଲେ ନା କୋଉଠି ନା କୋଉଠି ଦେଖାଯିବ କି ଅଖଣ୍ଡ ଭାରତ ମାତାକୁ ଯୋଉ ସ୍ୱାଧୀନତାର ଆଳରେ ଭାରତକୁ ବିଖଣ୍ଡିତ କରାଗଲା। ଆଉ ଆମେ ତ କହିପାରିବା କି କିଛି ଶହୀଦ ମାନେ ସ୍ୱାଧୀନତା ଭାରତ ପାଇଁ, ସ୍ୱାଧୀନ ଭାରତ ପାଇଁ ଲଢୁଥିଲେ, ଆଉ କିଛି ପୁଞ୍ଜିବାଦୀ ସାମନ୍ତବାଦୀ ମାନେ ଭାରତ ମାତାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚୁକ୍ତି ଦେଖୁଥିଲେ। ଆଉ ଆଜି ଏ ମନେ ପକେଇବା ଦିବସ ଅଛି।
ଏଇ ମଞ୍ଚରେ ଆଉ ଜଣେ ଯୁବ ବିଧାୟକ ଅଛନ୍ତି, ସେ
ମୁଁ ଆଉ ଅଧିକ ବକ୍ତବ୍ୟ
ତାଙ୍କର।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କେ ଲାଇଭ୍।